ସାରା ରାଜ୍ୟରେ ଅସହ୍ୟ ଥଣ୍ଡାକୁ କଲବଲ କରୁଛି ଘନ କୁହୁଡ଼ି। ଠିକ୍ରେ ଦୃଶ୍ୟମାନ ହେଉନି ରାସ୍ତାଘାଟ। ପୁରୀ ଓ ଟ୍ୱିନ୍ ସିଟି ଦୃଶ୍ୟମାନ ଦୂରତା 50 ମିଟର। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱରରୁ ଅନେକ ବିମାନ ଉଡ଼ାଣ ବିଳମ୍ବିତ, ଯାତ୍ରୀ ସେବା ପ୍ରଭାବିତ। ସେପଟେ ଗାଡ଼ିର ଫଗ୍ ଲାଇଟ୍ ବ୍ୟବହାର କରି ଗାଡ଼ି ଚଳାଇବାକୁ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ର ପରାମର୍ଶ। ତିର୍ତ୍ତୋଲ ଥାନା ବାବୁଙ୍କ ବିରୋଧରେ ଜିଲ୍ଲାପାଳଙ୍କ କଡ଼ା ଆକ୍ସନ। କ୍ଷମତାର ଅପବ୍ୟବହାର କରି ଜବତ ହୋଇଥିବା ବାଲିଗାଡ଼ି ଛାଡ଼ି ଦେଇଥିଲେ ଥାନା ଅଧିକାରୀ। ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ ସେଠୀ। ଥାନା ଅଧିକାରୀଙ୍କ ଦରମା ବନ୍ଦ ସହିତ କାରଣ ଦର୍ଶାଅ ନୋଟିସ୍ ଜାରି। ପୁରୀ ବ୍ରହ୍ମଗିରିରେ ଭସା ପୋଲରୁ ଖସି ଜଣକ ମୃତ୍ୟୁ ପରେ ଚେତିଲା ସିଡିଏ। ଭସା ପୋଲରେ ଜଳଯାତ୍ରା ବେଳେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ। ବିନା ସୁରକ୍ଷାରେ ଯାତ୍ରା କରିପାରିବେନି ଯାତ୍ରୀ। ଆଜିଠୁ ଆରମ୍ଭ ହେଲା ମାଘ ମେଳା, 44 ଦିନ ଧରି ଚାଲିବ। ପ୍ରୟାଗରାଜ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ପୌଷ ପୂର୍ଣ୍ଣିମାରେ ପ୍ରଥମ ମୁଖ୍ୟ ସ୍ନାନ କଲେ ଶ୍ରଦ୍ଧାଳୁ। 12ରୁ 15 କୋଟି ଭକ୍ତ ଏବଂ ପର୍ଯ୍ୟଟକ ଆସିବା ସମ୍ଭାବନା। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦେବାଭିଷେକ ନୀତି। ରାଜାଧିରାଜ ବା ସୁନାବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ।